ଗୋଟେ ଜଙ୍ଗଲରେ ଠେକୁଆଟେ ଥିଲା। ଆଉ ସେ ଯୋଉ ବଣ ଭିତରେ, ତା ବଣ ଭିତରେ ଗୋଟେ ପୋଖରୀଟେ ଥିଲା। ସେ ପୋଖରୀରେ ଗୋଟେ କଇଁଚ ରହୁଥିଲା। ତ ସେ କଇଁଚ କଣ କରୁଥାଏ ନା, ରେଗୁଲାର ସେ ପୋଖରୀରେ ରହୁଥାଏ ଆଉ ସେ ଠେକୁଆ ସେ ଜଙ୍ଗଲ ଭିତରେ ରହୁଥାଏ। ତ ଠେକୁଆ କଣ କରୁଥାଏ ନା, ଖାଇଲେ ତାକୁ ଶୋଷ ଲାଗିଲେ ସେ କଣ କରୁଥାଏ ନା, ସେ ପୋଖରୀକି ପାଣି ପିଇବା ପାଇଁ ଆସିଥାଏ। ହେଲେ ସେ ପୋଖରୀରେ କଣ କରୁଥିଲା? ଗୋଟେ କଇଁଚ ରହୁଥିଲା। ସେ କଇଁଚ ସେ ଠେକୁଆକୁ ପ୍ରତିଦିନ ସେଇଟା ଦେଖୁଥାଏ ଆଉ ସେମାନେ ଏମିତି ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି। ତ କଥା ହଉ ହଉ ସେମାନଙ୍କର ଭଲ ବନ୍ଧୁତ୍ୱ ସ୍ଥାପନ ହେଇଗଲା। ସେ ଦି ଜଣ ଭଲ ସାଙ୍ଗ ହେଇଗଲେ। ତ ସାଙ୍ଗମାନେ କଣ, ସେମାନେ ଏମିତି ବୁଲାବୁଲି କରୁଥିଲେ, ଚାରିଆଡ଼େ ଖେଳବୁଲ କରୁଥିଲେ। ଥରେ କଣ କରିଲା ନା, ଠେକୁଆ ଦିନେ କହିଲା କି ଯେ, ଶୁଣିଲୁ କଇଁଚ ଭାଇ, ତୋଠୁ ମୁଁ ବହୁତ ବଡ଼ ଆଉ ମୁଁ ବଳୁଆ ମଧ୍ୟ ତୋଠୁ। ତୁ ତ ବଡ଼ ଛୋଟଟା, ଆଉ ତୁ କଣ ହେଲୁ, ତୋର ଏତେ ମୋ ଭଳିଆ ବଳ ନାହିଁ। ତ କଇଁଚ କହିଲା କି ଯେ, ନାଇଁ ନାଇଁ, ମୁଁ ବି ତୋଠୁ ବଡ଼ ଆଉ ମୁଁ ତୋ ଠାରୁ କଣ ବୁଦ୍ଧିମାନ ବୋଲି ସେ କହିଲା। ଏମିତି ତାଙ୍କ ଭିତରେ କଣ ହେଲା ନା, ପ୍ରତିଦିନ ଝଗଡ଼ା ହେଲା। ଝଗଡ଼ା ହେଲୁ ନା, ଏ କଥା ଯାଇକି କଣ ହେଲା ନା, ବଣର ରାଜା କିଏ? ସିଂହ। ତ ବଣର ରାଜା ସିଂହଙ୍କ ପାଖରେ ଯାଇକି ସେଇ ଖବର ପହଞ୍ଚିଲା। ତ ସିଂହଙ୍କୁ କିଏ ଖବର ଦେଲା? ବିଲୁଆ ଦେଲା। ବିଲୁଆ ମନ୍ତ୍ରୀ ହେଲା, ବଣର ମନ୍ତ୍ରୀ ବିଲୁଆ। ତ ବିଲୁଆ ମନ୍ତ୍ରୀ ଯାଇକି କଣ କଲା ନା, ବଣର ରାଜା ସିଂହକୁ ଯାଇକି ଏଇ ଖବର ଦେଲା କି ଯେ, ମହାରାଜ, ଆଉ ଏମିତି କଣ ହଉଛି ନା, କଇଁଚ ଆଉ ଠେକୁଆ ପ୍ରତିଦିନ ଝଗଡ଼ା କରୁଛନ୍ତି, ଆମ ଭିତରେ କିଏ ବଳୁଆ ଆଉ କିଏ ବୁଦ୍ଧିମାନ ବୋଲି। ଏମିତି ଝଗଡ଼ା କଲେ। ତ ବଣର ରାଜା ସିଂହ କଣ କଲେ ନା, କହିଲେ କି ଚାଲ ସେ ଦୁଇ ଜଣଙ୍କୁ ଡାକ ଏଠାକୁ। ତ ରାଜସଭାକୁ କଣ କରାଗଲା ନା, କଇଁଚ ଆଉ ଠେକୁଆ ଦୁଇ ଜଣଙ୍କୁ ଡକାଗଲା। କହିଲେ କି ଦେଖ, ତମେ ମାନେ ପ୍ରତିଦିନ କଣ କରୁଛ? ଝଗଡ଼ା କରୁଛ। ତ ତୁମ ମାନଙ୍କର ଝଗଡ଼ାକୁ ବନ୍ଦ କରିବା ପାଇଁ ଆମେ ତୁମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ରଖିବୁ। ସେଇ ପ୍ରତିଯୋଗିତାରେ ଯିଏ ବିଜୟ ଲାଭ କଲା, ସିଏ ଜଣା ପଡ଼ିବ ଯେ ସିଏ ସବୁଠାରୁ ବଳୁଆ ଆଉ ବୁଦ୍ଧିମାନ ମଧ୍ୟ। ତ ଠିକ ହେଲେ ଗୋଟେ ଦିନ କଣ କରାଗଲା, ଚୟନ କରାଗଲା ଯେ ଏହି ଦିନ ତୁମ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହବ। ତ ସେଇ ଦିନଟି ଆସିକି ପହଞ୍ଚିଲା। ବଣର ରାଜା କଣ କଲେ ନା, ସେମାନଙ୍କର ସବୁ କଥା ମାନେ ଦେଖିବା ପାଇଁ ଆରମ୍ଭ ପାଖରେ ଜଣଙ୍କୁ ରଖିଲେ, ଯୋଉଠି ଯାଇକି ସେମାନେ ପହଞ୍ଚିଲେ ଖେଳଟା ଶେଷ ହବ, ସେଇଠି ଆଉ ଜଣଙ୍କୁ, ମାନେ ଜଣଙ୍କୁ ବିଲୁଆକୁ ସେଇଠି ଜଗାଗଲା, ଏଇଠି ଭାଲୁଙ୍କୁ ଜଗାଗଲା। ରାଜା କଣ କଲେ ନା, ସବୁ ପ୍ରକାର ନିଷ୍ପତ୍ତି ରାଜା ନେଲେ। ତ କଣ ହେଲା ନା, ଖେଳ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହେଲା। ତାଙ୍କୁ କୁହାଗଲା ଯେ ଗୋଟିଏ ଜାଗାରୁ ଯାଇକି ସେମାନେ ଗୋଟେ ପଡ଼ିଆରେ ଯିଏ ଯାଇକି ପ୍ରଥମେ ପହଞ୍ଚିବ, ସିଏ ହବ ଏଇ ମାନେ ଖେଳର ବିଜେତା। ଏମିତି କହିଲା ପରେ ଗୋଟେ ଟାଇମରେ ସେ ଦୁଇ ଜଣଙ୍କୁ କଣ କରାଗଲା, ଗୋଟେ ଜାଗାରେ ଠିଆ କରାଗଲା। ଠିଆ କରିକି ସେ ଦୁଇ ଜଣ ଯାକ କଣ କରାଗଲା ନା, କୁହାଗଲା କି ଏଥର ତୁମେ ଯାଇକି ସେଇଠି ଯିଏ ପ୍ରଥମେ ପହଞ୍ଚିବ ସିଏ ମାନେ ବିଜୟ ଲାଭ କରିବ। ତ କଇଁଚ ଟିକେ ଯାହା ହେଲେ ବି ଟିକେ ତାର ସ୍ଲୋ ସ୍ଲୋ ଚାଲେ, କିନ୍ତୁ ଠେକୁଆ କଣ କରୁଛି ନା, ଜମ୍ପ କରି କରି ପଳଉଥାଏ। ତ ଠେକୁଆ କଣ କଲା ନା, ପ୍ରଥମେ ପ୍ରଥମେ ଜମ୍ପ କରି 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 ଟିକେ ଆଗକୁ ପଳେଇଲା ପରେ ସେ ଭାବିଲା କି ଯେ କଇଁଚଟା ତ ଏତେ ଛୋଟ ପ୍ରାଣୀଟା, ସିଏ କଣ ମୋ ସହିତ ଆସିପାରିବ କି? ସିଏ କଣ କଲେ, କହିଲେ କି ହଁ, ସେ ବହୁତ ପଛରେ ଥିବ ଆଉ ମୁଁ ଯାଉଛି ଏ ଗଛ ପାଖରେ ଟିକେ ବସିଯିବି, ମୋ ଗୋଡ଼ ସବୁ ଜୋରସେ ପେନ୍ ହେଲାଣି, କାଟିଲାଣି, ମୁଁ ଯାଉଛି ଟିକେ ବସି ପଡ଼ିଥିବି ଆଉ ସିଏ ଆସିଲା ବେଳକୁ ମୁଁ ପୁଣି ଯାଇକି ପହଞ୍ଚିଯିବି। ତ ଠେକୁଆ କଣ କଲା ନା, ଗୋଟେ ଗଛ ପାଖରେ ଯାଇକି ବସିଲା। ଏମିତି ସେ ଗଛ ପାଖରେ ବସୁ ବସୁ ତାର କେତେବେଳେ ଆଖି ଲାଗିଯାଇଛି, ତାକୁ ନିଦ ଆସିଯାଇଛି, ସେ ଶୋଇ ପଡିଛି। କିନ୍ତୁ କଇଁଚ କଣ କରୁଥିଲା ନା, ଛୋଟ ପ୍ରାଣୀ ହେଲେ ମଧ୍ୟ ସିଏ କେବେ ବି ତାର ଚାଲିବା ବନ୍ଦ କରୁନଥିଲା। ସେ ଧୀରେ ଧୀରେ ଚାଲୁଥିଲା, କିନ୍ତୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସେଇ ମାନେ ଯୋଉ ତାର ପରିଶ୍ରମକୁ ଏକା ଭାବରେ ନଉଥିଲା। ଠେକୁଆ ଭଳିଆ ସେ କଣ ଅଳସୁଆ ହେଇକି ଶୋଇ ପଡିନଥିଲା। ତ କଇଁଚ କଣ କଲା ନା, ଏମିତି ଧୀରେ ଧୀରେ ଚାଲି ଚାଲି ସିନା ଗଲା, କିନ୍ତୁ ସିଏ କଣ କଲା ନା, ଆଗକୁ ପଳେଇ ଗଲାନି। ଏଇଠି କଣ ହେଲା ନା, ଠେକୁଆର ନିଦ ଭାଙ୍ଗିଲା। ଠେକୁଆ ଭାବିଲା କି ଯେ ହଁ, କଇଁଚ ତ କ୍ଷୁଦ୍ର ପ୍ରାଣୀ, ସିଏ ମୋଠୁ ପଛରେ ଥିବ। ଏମିତି କହିକି ସିଏ ବି ସେଇଠୁ ସେତେବେଳେ ତାର ଚାଲିଟା ଆରମ୍ଭ କଲା। ତ ସିଏ ଜମ୍ପ କରି କରି ଗଲା ବେଳକୁ ଠେକୁଆ ତା କଇଁଚ କଣ କରୁଛି ନା, ଠେକୁଆର ଆଗରୁ ଯାଇକି ଯୋଉ ପଡ଼ିଆରେ ତାକୁ ପହଞ୍ଚିବା ପାଇଁ କୁହାଯାଇଥିଲା, ମାନେ କଇଁଚ ବହୁତ ଆଗରୁ ଯାଇକି ସେ ପଡ଼ିଆରେ ପହଞ୍ଚି ଯାଇଛି। ଠେକୁଆ ଗଲା, ସେ ପ୍ରଥମରୁ କିଏ ବିଜେତା ଘୋଷିତ ହେଇଗଲେଣି? କଇଁଚକୁ ବିଜେତା ଘୋଷଣା କରାଗଲାଣି। ଇଏ ପଛରେ ଅଳସ ମେଣ୍ଟେଇ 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 ଗଲା ଗଲା, ସିଏ ପୁରା ଯାଇକି ପହଞ୍ଚି ଗଲାଣି। ତ ଦେଖ, କଇଁଚ ଛୋଟ ହେଲେ ମଧ୍ୟ ସିଏ କଣ କଲା, ତା ପରିଶ୍ରମକୁ ସବୁବେଳେ ସମାନ ଭାବରେ ନେଇକି ଗଲା, ଯାହାଦ୍ୱାରା କି ସେ ସଫଳତା ପାଇପାରିଲା। କିନ୍ତୁ ଠେକୁଆ କଣ ହେଲା ନା, ବଡ଼ ହେଲେ ମଧ୍ୟ ସେ ଗର୍ବ ଭାବ କଲା, ଅହଙ୍କାର କଲା କି ଯେ ମୁଁ ବଡ଼, ମୁଁ ନିଶ୍ଚୟ ଯାଇକି ପହଞ୍ଚି ପାରିବି।
ତା ଗର୍ବ ଭାବନା ଯୋଗୁଁ ସେ କଣ କଲା? ଆଉ ଅଳସୁଆ ହେଇକି ଶୋଇ ପଡ଼ିଲା। ତ ଅଳସୁଆ ସବୁବେଳେ କଷ୍ଟ ପାଏ ନା? ତ ଠିକ ସେଇଭଳିଆ ମାନେ କଣ କଲା, ଠେକୁଆ ଯିବା ଆଗରୁ କଇଁଛ ଯାଇକି ପହଞ୍ଚି ଯାଇଥିଲା। ତ ଏଇଥିରୁ ଆମେ ଶିଖିଲେ ଯେ ସବୁବେଳେ କଣ କରିବା ନା, ଆମର ପରିଶ୍ରମକୁ ସବୁବେଳେ ସମାନ ଭାବରେ ରଖିବା, ଯାହାଦ୍ୱାରା କି ଆମେ ସଫଳତା ପାଇପାରିବା। ଯଦି ଅଳସୁଆ ହେଇଯିବା, ତାହେଲେ ଆମେ କେବେ ବି କୌଣସି ସଫଳତା ପାଇପାରିବା ନାହିଁ। ତ ଏଇ ଗପରୁ ଆମେ କିଏ ଅଳସୁଆ।